ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଜି ମଣ୍ଡା ପିଠା। ସେଥିପାଇଁ ମୁଁ ପ୍ରଥମେ ଗ୍ୟାସରେ କରେଇକୁ ବସେଇ ନେଇଛି। ଏବେ ଆମେ ଏଥିରେ ଅଳ୍ପ ପାଣିକୁ ଏଡ଼୍ କରିନେବା ଆଉ ଗ୍ୟାସକୁ ଆମେ ହାଇରେ ରଖିକି ପାଣିଟାକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ପାଣି ଆମର ଗରମ ହେଇ ଆସିଲାନି। ଏବେ ଆମେ ଏଥିରେ ଚିନିକୁ ଏଡ଼୍ କରିନେବା। ଯେତେ ପର୍ଯ୍ୟନ୍ତ ଚିନି ଆମର ଏଥିରେ ମେଲ୍ଟ ହେଇକି ହାତକୁ ଟିକେ ଅଠାଳିଆ ନ ହେଇଛି, ସେଇଟା ଏତେ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ଦେଖନ୍ତୁ, ଏଇଟା ଆମର ହେଇଗଲାନି। କଲର୍ ବି ଦେଖନ୍ତୁ କେମିତି ଚେଞ୍ଜ ହେଇଯାଇଛି ଆଉ ହାତକୁ ବି ଆମର ଟିକେ ଅଠାଳିଆ ଲାଗୁଛି। ଏବେ ଆମେ ଏଥିରେ କାଜୁ ଆଉ କିସମିସକୁ ଏଡ଼୍ କରିନେବା। ମୁଁ ଆଗରୁ ନଡ଼ିଆକୁ ଏଇଭଳି ଭାବରେ କୁରିକି ପ୍ରସ୍ତୁତ କରିକି ରଖିଥିଲି। ଏବେ ଆମେ ଏହାକୁ ଆ ଭିତରେ ଏଡ଼୍ କରିନେବା ଆଉ ମୁଁ ଆକୁ ମିକ୍ସ କରିନେବି। ଗ୍ୟାସକୁ ଆମେ ମିଡ଼ିୟମରେ ରଖିକି ଏବେ ଆମେ ପୁର ପ୍ରସ୍ତୁତ କରିବା। ୟାକୁ ଆମେ ସବୁବେଳେ ଏମିତି ଓଲଟେଇ ନେବା, ନହେଲେ ଏଇଟା ତଳେ ଲାଗିଯିବ। ଦେଖନ୍ତୁ, ପାଣି ବି ଆମର ମରିଗଲାଣି। ଏବେ ଆମେ ଗ୍ୟାସକୁ ସିମରେ ରଖିକି ୟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆର କଲର୍ ବି କିଭଳି ଭାବରେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ସୁଜି ମଣ୍ଡା ପାଇଁ ଆମର କେମିତି ପୁର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାର ଖଳି ପ୍ରସ୍ତୁତ କରିନେବା। ଏବେ ଆମେ କରେଇରେ ପାଣି ନେଇ ନେଇଥିଲୁ, ପାଣି ବି ଆମର ଫୁଟି ଆସିଲାନି। ଏବେ ଆମେ ଏଥିରେ ଅଳ୍ପ ଚିନିକି ଆଡ଼୍ କରିନେବା। ଦେଖନ୍ତୁ, ଚିନି ବି ତା ସହିତ ମିଶିଗଲା। ଏବେ ଆମେ ସୁଜିକୁ ଅଳ୍ପ ଅଳ୍ପ କରିକି ନେବୁ, ଯେମିତିକି ଆ ଭିତରେ ଗୋଟା ଗୋଟା ନ ହେଇଯାଏ। ଏବେ ଆମେ ଗ୍ୟାସକୁ ସିମ୍ରେ ରଖିକି ଆର ଖଳି ପ୍ରସ୍ତୁତ କରିବା। ଯେତେବେଳେ ଆର ପାଣି ମରିଯିବ, ସେତେବେଳେ ଆମେ ୟାକୁ ବାହାର କରି ଆଣିବା। ମୁଁ ଗ୍ୟାସକୁ ସିମ୍ରେ ରଖିକି ୟାକୁ ପ୍ରସ୍ତୁତ କରୁଛି ଏବେ। ଦେଖନ୍ତୁ, ଆ ପାଣି ମରିଗଲାନି। ଆକୁ ଏବେ ଆମେ ଆଉ ବେଶୀ ହାର୍ଡ଼ କରିବାନି, ବାହାରକୁ ବାହାର କରି ଆଣିବା। ଦେଖନ୍ତୁ, ଆମର ଗୋଟେ ଗୋଟେ ବି ଗୋଟା ହେଇନି ଏଥିରେ। ଦେଖନ୍ତୁ, ମୁଁ ଆକୁ ଥାଳିକି ବାହାର କରି ଆଣିଛି ଆଉ ଟିକେ ଥଣ୍ଡା ବି ଛାଡ଼ିଗଲାନି। ଏବେ ଆମେ ଅଳ୍ପ ଟିକେ ରିଫାଇନ୍ ତେଲକୁ ୟୁଜ୍ କରିକି ଆକୁ ଭଲ ଭାବରେ ଚକଟି ନେବା। ଆପଣ ଯେତେ ସମୟ ଚକଟିବେ, ଏଇଟା ସେତେ ନରମ ହେବ ଆଉ ସେତେ ଭଲ ଭାବରେ ପିଠା ହେବ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ଛୋଟ ଛୋଟ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ଡୋ ଆମର କେତେ ସୁନ୍ଦର ପ୍ରସ୍ତୁତ ହେଇଯାଇଛି। ଆ ଭିତରେ ଗୋଟେ ବି ସ୍କ୍ରେଚ୍ ଆସିନି। ଏବେ ଆମେ ଏଥିରେ ପୁରକୁ ଏଡ଼୍ କରିନେବା। ଏବେ ଆମେ ୟାକୁ ଆଉ ଥରେ ପୁଣି କଭର୍ କରିନେବା। ଦେଖନ୍ତୁ, ପୁର ଦେଇକି ମୁଁ ପୁରା ପ୍ରସ୍ତୁତ କରିନେଇଛି। ଏବେ ଏଇଭଳି ଅନ୍ୟ ଗୁଡ଼ିକ କରିନେବା ଆଉ ତାକୁ ଫ୍ରାଏ କରିନେବା। ଏବେ ଆମେ କରେଇରେ ତେଲକୁ ଗରମ କରିନେଇଛୁ। ଏବେ ଆମେ ଏଥିରେ ପିଠାକୁ ଏଡ଼୍ କରିନେବା। ଏହି ସମୟରେ ଆମେ ଗ୍ୟାସକୁ ସିମ୍ରେ ରଖିକି ୟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ଆମର ଲାଲ ପଡ଼ିଗଲାନି। ଏବେ ଆମେ ୟାକୁ ବାହାର କରି ଆଣିବା। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଗଲା ସୁଜି ମଣ୍ଡା ପିଠା। କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.